ହ୍ୟାଲୋ ଏଭ୍ରିୱାନ୍, ଟାଇମ୍ ତ ଏବେ 12ଟା ହେଲାଣି। Good afternoon to all of you. ମୁଁ ଇତିଶ୍ରୀ ଆପଣମାନଙ୍କୁ welcome କରୁଛି ଅନଲିମିଟେଡ଼ ଓଡ଼ିଆ ମସ୍ତିର ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ସୋ ହୋପ୍ କରୁଛି କି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ବହୁତ ହି ଖୁସିରେ ଥିବେ। ତ ଯେମିତିକି ଘରେ ତ ନର୍ମାଲି ସମସ୍ତଙ୍କର କାମ ରୁହେ ହିଁ, ତ ଆଜି ମୋର ବି ସେମିତି କାମ। ଆପଣମାନେ ଦେଖିପାରୁଥିବେ, ଯେଉଁଠି ବସିକି ମୁଁ ସୁଟ୍ କରୁଥିଲି ସେ ଡେସ୍କ ପୁରା ଖାଲି ହେଇଯାଇଛି। ତ ଆଜି ସେସବୁକୁ ସଫା କରିବି। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ଜିନିଷ ଅଛି ସଫା କରିବାର। ତ let's କମ୍।
ଦେଖନ୍ତୁ, ଏ ସବୁ ଜିନିଷ ନା ଏ ଡେସ୍କରେ ଭର୍ତ୍ତି ହେଇକି ଥିଲା, ମାନେ ଏ ସେଲ୍ଫରେ ପୁରା ସଜା ହେଇକି ରଖା ହେଇଥିଲା। ଏସବୁ ଏବେ ପୁରା ଧୂଳି ହେଇଯାଇଛି। ତ ଏ ସବୁ ଗୁଡ଼ାକୁ ଦେଖନ୍ତୁ, ସେଟାର ଭିଡ଼ିଓସ୍ ବି ମୁଁ ଅପଲୋଡ଼ କରିଦେଇଛି, କେମିତି ବନା ହେଇଛି ସେଇଟା। ତ ଏତିକି ହେଉଛି ଆମର ପ୍ରାଇଜେସ୍। ଏତିକି ଡେସ୍କ ପୁରା ଖାଲି ଏବେ, ଏତିକି ସେଲ୍ଫ ପୁରା ଖାଲି। ତ ଏ ସବୁ ଗୁଡ଼ାକୁ ଆମକୁ ଏବେ ମୋତେ ଏବେ ସଫା କରିବାର ଅଛି। ତ ଏସବୁ ଗୁଡ଼ାକୁ ସଫା କରିବାରେ ଆମେ ମାନେ କାମଟା ଆରମ୍ଭ କରିଦେବା। ତ ରେଡ଼ି ହେଇଯାଇଛି ଝାଡ଼ୁ ପ୍ଲସ୍ କପଡ଼ା। ଝାଡ଼ୁ ଅଛି ଆମର ସେଲ୍ଫକୁ ସଫା କରିବା ପାଇଁ ଆଣ୍ଡ କପଡ଼ା, ଏସବୁ ଜିନିଷ ଗୁଡ଼ାକୁ। ସୋ ଚାଲନ୍ତୁ, ଆଜି ମିଶିକି ସବୁ କିଛି ଆମେ କାମ କରିଦେବା।
ତ ଦେଖନ୍ତୁ ଆଜିର ମୋର କାମଟା କ'ଣ। ପେନ୍କୁ ସଫା କରୁଛି। ହେଇଗଲା ମା? ମା, ବର୍ଷା ପଡ଼ିଲା, ବର୍ଷା ପଡ଼ିଲା, ବର୍ଷାରେ ଓଦା ହେବେ କି? ଚାଲନ୍ତୁ, ଏଇଟା ଖାଇବାର ଅଛି ମାନେ ବର୍ଷାରେ ଓଦା ହୁଅନ୍ତୁ। ମା,
ସେ ଝାଡ଼ୁ ଗୋଟେ, ଖଜୁରୀ ଝାଡ଼ୁ ଗୋଟେ ନେଇଥିଲେ।
ଝାଡ଼ିଦେଲି।
ଠିକ ଅଛି।
ଆସନ୍ତୁ, ଆଜି ମିଶିକି ସଫା କରିବା। ହଁ।
ପେପର।
ହଁ।
ଭାଙ୍ଗି ଦେଇଛି ବଗିଚାରେ, କେତେ ସୁନ୍ଦର ଥିଲା।
ଗାଜର।
ଗାଜର କଟା ଥିବ
ନାଇଁ, ବେବି ନାହିଁ।
ଆଉ ଏଇଟା ଲାଗିବ ପୁରା।
ନାଇଁ, ଲାଗିବନି।
ତାତି ଯାଇଥିଲି।
କୋଉଟା, କଦଳୀଟା କି?
ଏଇ।
ଭାଙ୍ଗି କହୁନି, କଣ କରିଦେଲେ ମୁଁ ସିନା କହୁନି। ନାଇଁ, ହେଇନି ଭଲସେ। ମା, ବର୍ଷାରେ ଭିଜିବି?
ଭିଜିନୁ ନା।
ଭିଜିବି ଟିକେ। ବର୍ଷା ପାଗରେ ପାମ୍ପଡ଼ ଖାଇଲେ କେମିତି ନାଗିବ ଯେ ଭଲ ଲାଗିବ। ପାମ୍ପଡ଼ କ'ଣ, ପକୁଡ଼ି, ଝାଲମୁଢ଼ି। କଳାହାଣ୍ଡି ସାଇଡ଼୍ ବହୁତ ଫେମସ୍ ମୁଢ଼ି ଘାଣ୍ଟ। ରାଗ। ଘରେ କାମ କରନ୍ତୁ, କାମ କରିବା କଥା କି ନାଇଁ ମା? ଖାସ୍ କରିକି ଝିଅମାନେ ଘରେ କାମ କଲେ ମା ମାନେ ପୁରା ଖୁସି। ତେଣୁକରି କାମ କରନ୍ତୁ। ଏଇଠି ରଖିଥିଲା ନା ଗୋଟେ ପେପରଟେ? ହଁ ନା, ଏଇଟା, ହଁ ଏଇଟା।
ନାଇଁ।
ହଁ, ଖାଇବ କଣ?
ମା, ଦୁଇଟା କିଏ? ଏଇଟା ମୁଁ, ଏଇଟା ହେଉଛି ମୋର ଭଉଣୀ। ମାତ୍ର ସତରେ ମୋର କିଏ ଭଉଣୀ ନାହାନ୍ତି, ଅଛନ୍ତି ଯେ ନିଜର, ମାନେ ଏମିତି ମୋ ଭାଇ ଯେମିତି ଅଛି ଏବେ ସେମିତି ନୁହଁ। ହେଲା, ଟିକେ ବନ୍ଦ କରିଦେ, ବନ୍ଦ କରିଦେ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ତ ମୋ କାମ ସରେଇ ଦେଇଛି। ଆପଣମାନଙ୍କୁ ମୁଁ ଦେଖେଇଲି ବି ମୋର ଡେସ୍କଟା ମୁଁ କେମିତି ସଫା କଲି, I mean ମୋର ସୋକେସ୍ଟାକୁ ମୁଁ ମୋର କେମିତି ସଫା କଲି, ଆପଣମାନଙ୍କୁ ମୁଁ ସେଇଟା ସେୟାର ବି କରିଛି। ତ ହୋପ୍ କରୁଛି କି ଆପଣମାନେ ବି ଘରେ ଏମିତି କାମ କରୁଥିବେ, ନିଶ୍ଚୟ କରନ୍ତୁ କାମ। କାମ କରିବାଟା ଖରାପ ବି ନୁହଁ ଯେ ସବୁବେଳେ ବି କାମ କରନ୍ତୁନି, ପାଠ ବି ପଢ଼ିବାର ଅଛି ନା। ତ ପାଠ ବି ପଢ଼ନ୍ତୁ, କାମ ବି କରନ୍ତୁ, ସବୁ କରନ୍ତୁ ଆଉ ବିନ୍ଦାସ ରୁହନ୍ତୁ ଲାଇଫ୍ରେ। ତ ହୋପ୍ କରୁଛି କି ଆଜିର ମୋର ଭିଡ଼ିଓଟିକୁ ଆପଣମାନେ ଏନ୍ଜୟ କରିଥିବେ। ଆଉ ହଁ, ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକୁ ତ ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି, ଆଉ ଆଶା କରୁଛି କି ଆଗକୁ ମୋର ଯେତିକି ବି ସବୁ ଭିଡ଼ିଓସ୍ ଆସିବ ସବୁଗୁଡ଼ାକୁ ଆପଣ ଠିକ୍ ସେତିକି ହିଁ ଭଲ ପାଇବା ଦେବେ ଯେତିକି ମୋର ମାନେ ଆଗ ଭିଡ଼ିଓ ଗୁଡ଼ାକୁ ଦେଇଛନ୍ତି। ଆଉ ଆଜି ଯେଉଁ ମୁଁ ସୋକେସ୍ ଡେକୋରେଟ୍ କଲି, ମାନେ ସୋକେସ୍ ଯେଉଁ ସଜେଇଲି, ତ ସେ ମୋର ସଜେଇବାଟା ଆପଣମାନଙ୍କୁ କେମିତି ଲାଗିଛି ମୋତେ ପ୍ଲିଜ୍ ସେଇଟା କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ଆଉ ଆପଣମାନଙ୍କୁ ଯଦି ଆଉ କିଛି ଅଧିକ ଆଇଡ଼ିଆ ମାନେ ଜଣା ଅଛି କିଛି ଡେକୋରେସନ୍ କରିବାର, ତ ପ୍ଲିଜ୍ ମୋତେ କହିବେ, ହେଲା। ତ ଆଉ କ'ଣ କହିବି, ଏମିତି ହିଁ ତ ଲକଡାଉନ୍ ତ ଚାଲିଛି, କ'ଣ 16ରେ ଉଠିଯିବ ବୋଲି ଶୁଣାଯାଉଛି, ଦେଖାଯାଉ କ'ଣ ହେଉଛି। କ'ଣ କହିବି ମୁଁ, ମୋତେ ଏମିତି ହିଁ ସପୋର୍ଟ କରୁଥାନ୍ତୁ, ଏମିତି ହିଁ ଭଲ ପାଇବା ଦିଅନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ତାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଏବେ ଲଞ୍ଚ ଟାଇମ୍ ତ ହେଲାଣି, ପାଖାପାଖି 1:30 ହେବ। ତ ଆପଣମାନେ ଲଞ୍ଚ କରିସାରିଲେଣି କି ନାହିଁ? ମୁଁ ତ କରିନି ଆହୁରି ଲଞ୍ଚ, because ଆମର ଲଞ୍ଚ କଲାବେଳକୁ ମୋର ତ ବହୁତ ହିଁ ଲେଟ୍, 2ଟା 2ଟା ଅଧେ ହେଇଯାଉଛି ମୋର ଖାଇଲା ବେଳକୁ। ସୋ ଆପଣମାନେ ଲଞ୍ଚ କଲେଣି ନା ନାହିଁ, ପ୍ଲିଜ୍ ମୋତେ ସେଇଟା ବି କମେଣ୍ଟରେ କହିବେ ଯେ ଆପଣମାନେ କ'ଣ ଲଞ୍ଚ କଲେ, ଆଉ ମୋର ସୋକେସ୍ ଡେକୋରେସନ୍ଟା କେମିତି ଲାଗିଲା ଆପଣମାନଙ୍କୁ, ସେଇଟା ବି ମୋତେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ତ ଆଉ କ'ଣ କହିବି ମୁଁ ଆପଣଙ୍କୁ, ଏତିକି ମାନେ ଏତେ ଗୁଡ଼ା ତ ଭଲ ପାଇବା ଦେଉଛନ୍ତି, ଆହୁରି ଅଧିକ ଭଲ ପାଇବା ଦିଅନ୍ତୁ ତାକି ମୁଁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଯେମିତିକି ମୁଁ କହିଥିଲି, ଡେଲି ନହେଲେ ବି ମୁଁ ଦିନେ ଛାଡ଼ି ଦିନେ ଆପଣମାନଙ୍କ ପାଇଁ ଭିଡ଼ିଓଟି ଅପଲୋଡ଼ କରିବି। ସୋ ମୁଁ ଅପଲୋଡ଼ ବି କରିବାକୁ ଚେଷ୍ଟା କରୁଛି। ଜଷ୍ଟ ଏ ମିନିଟ୍, ବର୍ଷା ହେଉଥିଲା ନା, ତ ଝରକା ଗୁଡ଼ା ସବୁ ଦେଇ ଦେଇଥିଲୁ, ଏବେ ଝରକାଟା ଖୋଲା ହେଲା। ତ ଯେମିତିକି ମାନେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଜ୍ ଅପଲୋଡ଼ କରିବି ଦିନେ ଛାଡ଼ି ଦିନେ ବି, ମୁଁ ଯେତେବେଳେ କହିଛି କରୁଛି ସେମିତି ଭିଡ଼ିଓଜ୍, ତ ଆପଣମାନେ ବି ମାନେ ସେମିତି ୱେଟ୍ କରିକି ଥାଉଛନ୍ତି ମୋ ଭିଡ଼ିଓ କେତେବେଳେ ଆସିବ। ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ହିଁ ମୋତେ ଭଲ ପାଇବା ଦେଉଥାନ୍ତୁ, ଏମିତି ହିଁ ମୋତେ ସପୋର୍ଟ କରୁଥାନ୍ତୁ। ଆଉ କ'ଣ କହିବି, ଏଜ୍ ୟୁଜୁଆଲ୍ ମୁଁ ଯେମିତି କହୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ ତ ଆପଣମାନେ କରିଛନ୍ତି। ଯେଉଁମାନେ କରିନାହାନ୍ତି ଆଉ ନୂଆ ଏ ଚ୍ୟାନେଲରେ, ତ ପ୍ଲିଜ୍ ତାକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଠିକ୍ ଅଛି? ତ ବାର ବାର କହୁଛି ୟାର, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେ ଆପଣମାନେ କେଉଁ ଟାଇପ୍ର ଭିଡ଼ିଓସ୍ ମୋ ପାଖକୁ ମାନେ ଚାହୁଁଛନ୍ତି, କେଉଁ ଟାଇପ୍ର ମାନେ କଣ୍ଟେଣ୍ଟ କ'ଣ ରଖିବି ମୁଁ, ସେଇଟା ପ୍ଲିଜ୍ ଆପଣମାନେ ମୋତେ କମେଣ୍ଟ କରନ୍ତୁ। ଆଉ କ'ଣ କହିବି, ନେକ୍ସଟ ଭିଡ଼ିଓ ଯେଉଁ ଆସିବ ସେଇଟା ବି ବହୁତ ହି ଇଣ୍ଟରେଷ୍ଟିଂ ଥିବ, ବହୁତ ହି ମଜାଦାର ଭିଡ଼ିଓ ସେଇଟା ବି ଥିବ। ତ ନେକ୍ସଟ ଭିଡ଼ିଓ ପାଇଁ ତ ଆପଣମାନେ ସରପ୍ରାଇଜ୍ ହେଇକି ମାନେ ଚାହିଁକି ବସିଥାନ୍ତୁ, କାହିଁକିନା ସେ ଭିଡ଼ିଓରେ ବି କିଛି ଗୋଟେ ଇଣ୍ଟରେଷ୍ଟିଂ ଅଛି, ଆଉ ସେ ଭିଡ଼ିଓରେ କିଛି ଗୋଟେ ମାନେ ମସାଲେଦାର, କିଛି ଗୋଟେ ମଜାଦାର ଥିବ, ତ ଯେଉଁଟାକୁ ଦେଖିକି ଆପଣମାନେ ବହୁତ ହି ଏନ୍ଜୟ କରିବେ। ଆଉ କିଛି ବି କହିବାର ନାହିଁ, ବାସ୍ ଲଞ୍ଚ କରନ୍ତୁ। ଆଉ କ'ଣ କହିବି, ମାନେ ୱାର୍ଡ଼ ହିଁ କିଛି ବାହାରୁନି ପାଟିରୁ। ଲଞ୍ଚ କରନ୍ତୁ, ଟିକେ ରେଷ୍ଟ ନିଅନ୍ତୁ। ରେଷ୍ଟ କଲେ କରନ୍ତୁ, ନହେଲେ ନାହିଁ। ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ, ଆପଣମାନେ ଦିନବେଳା ରେଷ୍ଟ କରୁଛନ୍ତି ନା ନାହିଁ। ତ ମୁଁ ତ କେବେ ବି ଶୁଏନି ରାତିକୁ, ମାନେ ରାତିରେ ଛାଡ଼ିଦେଲେ ମୁଁ ଦିନବେଳା କେବେ ବି ଶୁଏନି। ତ ଠିକ୍ ଅଛି ତାହେଲେ ଫ୍ରେଣ୍ଡସ୍, ମୁଁ ଯେମିତି ପଚାରିଲି ଆପଣମାନଙ୍କୁ, ମାନେ I mean ପଚାରିନି ତ ମୁଁ କହିଲି, ଲଞ୍ଚରେ ଆପଣମାନେ କ'ଣ କଲେ ଆଉ ମୋର ସୋକେସ୍ ଡେକୋରେସନଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ତ ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। So till then, take care, bye bye, stay home, stay safe, Jay Jagannath.